ଜିଲ୍ଲାର ଜଣେ ଜିପି କୋର୍ଡିନେଟରଙ୍କ ଆକ୍ସିଡେଣ୍ଟରେ ଆମେ ଦୁଃଖିତ। ସାରା ଓଡ଼ିଶାର ସମସ୍ତ ପ୍ରତିନିଧିମାନେ ମର୍ମାହତ। ତାଙ୍କର ଏଭଳି ଆକ୍ସିଡେଣ୍ଟରେ ଆମ ସାଇ ଟ୍ରଷ୍ଟ ଓଡ଼ିଶାର ସମସ୍ତ କର୍ମୀମାନେ, ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନେ ସମସ୍ତେ, ବିଶେଷ କରି ମୁଁ ଆଜି ବହୁତ ଦୁଃଖ ଅନୁଭବ କରୁଛି। ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ମେଡ଼ିକାଲରେ। ତ ଏଠି ଯାହା ଦେଖୁଛୁ, ତାଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏଠି କିଛି ଦିନ ରହିବାକୁ ପଡ଼ିବ। ଯାହା ହଉ, ତାଙ୍କର ଯେଉଁ ବେବି ଫୁଡ୍ ପ୍ରତି ଯେଉଁ ଆପ୍ରାଣ ଚେଷ୍ଟା, ଆପ୍ରାଣ ଉଦ୍ୟମ ଥିଲା, ଏକ ସଂଗ୍ରାମରତ, କର୍ତ୍ତବ୍ୟରତ କୋର୍ଡିନେଟର ଭାବରେ ସେ ଗଜପତି ଜିଲ୍ଲାରେ କାମ କରୁଥିଲେ, କାର୍ଯ୍ୟ କରି ଆସୁଥିଲେ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କର ମେଡ଼ିକାଲରେ ଯାହା କିଛି ଖର୍ଚ୍ଚ ହେବ, ସମସ୍ତ ଖର୍ଚ୍ଚ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ବହନ କରାଯିବ ବୋଲି ଆଜି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି। ମୋର ପାଖରେ ଅଛନ୍ତି ମୋର ଜଣେ ବନ୍ଧୁ ସୁଶୀଲ କୁରକୁରେ, DC Gajapati. ପାଖରେ ଅଛନ୍ତି ସୁପରଭାଇଜର, ଅନ୍ୟାନ୍ୟ କର୍ମୀମାନେ ବି ସହଯୋଗ କରୁଛନ୍ତି। ତ ଏଭଳି ଏକ କର୍ମୀଙ୍କର ଏଇ ଆକ୍ସିଡେଣ୍ଟରେ ଗଜପତି ଜିଲ୍ଲାର ସମସ୍ତ ସୁଶୀଲ କୁରକୁରେଙ୍କ ନେତୃତ୍ୱରେ ସମସ୍ତ ଟିମ୍ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିବାରୁ ମୁଁ ଗଜପତି ଜିଲ୍ଲାର ସମସ୍ତ କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏଭଳି କାର୍ଯ୍ୟରେ ସମସ୍ତେ ଯଦି ସହଯୋଗ କରିବେ, ସମସ୍ତ DC, ସମସ୍ତ କର୍ମୀମାନେ, ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶା ଆହୁରି, ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ସାଇ ଟ୍ରଷ୍ଟ ଓଡ଼ିଶା ଏଭଳି ସହଯୋଗ ପାଇ ବହୁତ ଖୁସି ଅଛି। ଯାହା ହଉ, ଆମେ ସମସ୍ତେ ଆଜି ସାଇବାବାଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ସାରା ଓଡ଼ିଶାର ସମସ୍ତ କର୍ମୀମାନେ ତାଙ୍କର ଦେହକୁ ସମ୍ପୂର୍ଣ୍ଣ ସୁସ୍ଥ କରି ତାଙ୍କୁ ଶୀଘ୍ର ଘରକୁ ଫେରାଇ ଦିଅନ୍ତୁ। ଆଜି ଆମେ ପ୍ରଭୁ ଜଗନ୍ନାଥ ଶିରିଡ଼ି ସାଇଙ୍କ ନିକଟରେ ଏହି ପ୍ରାର୍ଥନା କରୁଛି। ସମସ୍ତଙ୍କୁ ସାଇରାମ।